ତ ବୋଟିଂରେ ବୁଲିବେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ସମସ୍ତେ ଯିବେ ଏଇନେ।
I'm coming home, I'm coming home. Tell the world I'm coming.
ଏଇଟା ହେଲା ଗଞ୍ଜାମର ବଡ଼ ଖରିଡ଼ା ନା କ'ଣ ଖରିଡ଼ା ପାର୍କ। ତ ପାର୍କକୁ ଯିବା ଚାଲନ୍ତୁ, କେମିତି ହେଇଛି ପାର୍କଟା। ଏଣ୍ଟ୍ରି କଲେ ଆମେ ଭିତରକୁ। ବଡ଼ ଖରିଡ଼ା। ଏଇଟା ହେଲା ଚିଲଡ୍ରେନ୍ ପାର୍କ। ହଁ, ତାରାତାରିଣୀଙ୍କର ବାପା ଏଇ ନା, ଦେଖନ୍ତୁ।
ତାର ମନ୍ଦିର ପ୍ରତିଷ୍ଠାତା।
ନା ନା, ଇଏ ବାପା।
ତାରାତାରିଣୀଙ୍କର ବାପା।
ଆଉ ସେ ତ ଜନ୍ମ ହେଇଥିଲେ ଝିଅ ବେଶୀ।
ହଁ, ଏଇବା ତାରାତାରିଣୀ ଚପଲ ପିନ୍ଧି ଯାଉଛନ୍ତି।
ହଁ, ଏ ପାର୍କରେ କ'ଣ ଅଛି? ପାର୍କରେ ସେଠି ଭନ ଦିଆ ଦେଖା ହେଇଛି ନା।
ଏଇଟା ହେଲା ଛୋଟ ଛୁଆଙ୍କ ପାର୍କ, ଏଇଟା ଚିଲଡ୍ରେନ୍ ପାର୍କ। ଦେଖନ୍ତୁ, ମା ତାରାତାରିଣୀ ଏଠି ବସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ମା ତ ଏଠି ଶିବ ପାର୍ବତୀ ଯୋଡ଼ା ଦେଖନ୍ତୁ, ଶିବ ପାର୍ବତୀ ଯୋଡ଼ା।
ବହୁତ ସୁନ୍ଦର ଜାଗା। ହଁ, ଚିଲଡ୍ରେନ୍ ପାର୍କ। ତ ବାପାଙ୍କୁ ଆଉ ଥରେ ଦେଖିଦିଅନ୍ତୁ। ତ ଆମେ ସେପଟେ ଯିବା। ତ ସେପଟେ ବସ ଆସୁନା କି। ତ ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ।
7ଟା ବସ୍।
ତ ଆପଣମାନେ ନାଁଟା ତ ଶୁଣିଥିବେ କି ନାହିଁ? ଏପଟ ସାଇଡ଼୍ ଲୋକ ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ନାଁ ଶୁଣିଥିବେ, କିନ୍ତୁ ଆମ ପୁରୀରେ ପ୍ରାୟ ଲୋକ ନାଁ ଶୁଣି ନଥିବେ। ତ ଏଇଟା ମଣ୍ଡପଟା ଦେଖନ୍ତୁ। ତ ବହୁତ ସୁନ୍ଦର ହେଇଛି ମଣ୍ଡପଟା। ହଁ, ବଢ଼ିଆ ନା। ଜାଗାର ନାଁଟା ଶୁଣିଲେ ଆଚମ୍ବିତ ଲାଗୁଥିବ ଆପଣଙ୍କୁ। ତ ବହୁତ ମାନେ ବଢ଼ିଆ ଜାଗା ଏଇଟା। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କି ତ ଭିଡ଼ିଓଟି କେମିତି ଲାଗୁଛି।
ଧାନ କ୍ଷେତ କି ସୁନ୍ଦର ହେଇଛି, କେଡ଼େ ସୁନ୍ଦର ଧାନ କ୍ଷେତ ଅଛି, ସ୍ୱର୍ଣ୍ଣ ଧାନ କ୍ଷେତ। ଏଇଟା ମସୁରୀ ଧାନଟା।
ସତରେ?
ମସୁରୀ ଧାନ।
ମସୁରୀ ଧାନ ତମେ ଲଗେଇଥିଲ?
ଗଞ୍ଜାମ ଜିଲ୍ଲାରେ ଧାନ ବାହାର କଲେଣି।
ଦେଖନ୍ତୁ କେତେ ସୁନ୍ଦର ଧାନ, ସ୍ୱର୍ଣ୍ଣ ମସୁରୀ, ସ୍ୱର୍ଣ୍ଣ ମସୁରୀ ଧାନ। ଧାନର ନାଁଟା ସ୍ୱର୍ଣ୍ଣ ମସୁରୀ ନଟରାଜ।
ମିନିମମ୍ଟା କହୁଛି। 25, 3000 ଦିନକୁ ଯଦି 3000 ହେଲାଣି।
ଆମର ତ ସି ବିଚ୍ରେ ଏମିତି ପାର୍କ ନଥିବ ପୁରୀରେ, କିନ୍ତୁ ବହୁତ ବଢ଼ିଆ ହେଇଛି। ତ ସେଠି ସରସ୍ୱତୀ ମା ବସିଛନ୍ତି, ଦେଖନ୍ତୁ। ଆଉ ଚାଲନ୍ତୁ ଏପଟେ ଦେଖିବା ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟା। ତ ଏଠି ରାଧାକୃଷ୍ଣ ବସିଛନ୍ତି, ଦେଖନ୍ତୁ। ରାଧାକୃଷ୍ଣ ଯୋଡ଼ି ବହୁତ ସୁନ୍ଦର ସବୁବେଳେ ପାଇଁ। ମାଛଟା ଗୋଳିଆ ହେଇଯାଇଛି ତ କ'ଣ? ଦେଖନ୍ତୁ, ମାଛ ତ କ'ଣ କିଛି ଦେଖାଯାଉନି। ସଫା କରିଦେଲେ ଆହୁରି ଚାଙ୍ଗା ଦେଖାଯାଇଥାନ୍ତା ନା? ସେ ସବୁ କୁନି କୁନି ମାଛ ଅଛନ୍ତି, ବଡ଼ଟା ଏଇଟା।
ମହାଦେବଙ୍କ ମନ୍ଦିର। ଇଏ ହେଉଛି ଯେଉଁ ବିସ୍ତୀର୍ଣ୍ଣକାୟ ପାର୍କ ହେଇଛି, ଯାହାକି ବାବା କାଳେଶ୍ୱରଙ୍କ ନାମରେ ନାମିତ। ଆଉ ଟିକେ ଆଗରେ ଅଛି ଚିଲଡ୍ରେନ୍ ପାର୍କ।
ତ ଏବେ ତ ଦେଖି ସାରିଛେ ତ ସେ ପାର୍କଟା ଆପଣମାନେ ଦେଖିଲେ। ଦେଖନ୍ତୁ।
ତା ସାଇଡ଼ରେ ବୌଦ୍ଧ।
ଆଉ ତା ସାଇଡ଼ରେ ବି ଆଉ ବୌଦ୍ଧ ମାନେ କ'ଣ?
ବୌଦ୍ଧ। ବୌଦ୍ଧ ଦେବ।
ବୌଦ୍ଧ ଦେବ ଅଛନ୍ତି। ଆଉ ଏଠି ଘଟଗାଁ ତାରିଣୀ ବସିଛନ୍ତି।
ଏଇଟା ବୋଟିଂ ପ୍ଲେସ୍।
ଏଇଟା ବୋଟିଂଟା, ଏଇଟା ଦେଖନ୍ତୁ। ବୋଟିଂ ପ୍ଲେସ୍ଟା।
ବହୁତ ଭଲ ହେଇଛି।
ଗଣେଶ ମହାପ୍ରଭୁ ବସିଛନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ କମେଣ୍ଟରେ କୁହନ୍ତୁ ମାନେ ଏ ପରିବେଶଟା ଆପଣଙ୍କୁ କେମିତି ଲାଗିଲା। ଆଉ ଦେଖିବା ବୋଟିଂ କରିପାରୁଛନ୍ତି ନା ନାହିଁ। ଏ ବାପ, ଏଠି କ'ଣ ବଡ଼ କୁମ୍ଭୀର ଶୋଇଛି, କାମୁଡ଼ି ଦେବ। ଏ ବୋପା ମା!
ବୁଝିଲେ?
ଏଇଟା କେତେ ଫୁଟ ହବ?
ହବ 5, 9, 10 ଫୁଟ। ହେଇଛି 10।
ମୁଣ୍ଡ ଖରାପ।
ଏତିକି 5 କାଇଁ ହବ?
ବୋଟିଂ କରିବ ନା କ'ଣ ଯେ?
ସେଟା କୋଉଠି?
ସେଟା ବ୍ରହ୍ମପୁରରେ ଅଛି।
ଏଇଲେ ଯାଇ।
ଏଇଟା ଖାଲି ଚଲେଇବାକୁ ପଡ଼ିବ।
ଡ୍ୟାନ୍ସ ଇଏ ପାଣି ୱାଟର ଡ୍ୟାନ୍ସ ଅଛି। ତାପରେ ତମେ ବସିବା ପାଇଁ ଭଲ ପ୍ଲେସ୍ ଅଛି। ଇଏ ଭିତରେ ବଢିଆ, ସେଇଟା ବଢିଆ ଅଛି।
ଚାରି ଜଣ ଯିବେ ତ?
କାଳେ ତୁ ଯା ଚଲେଇ, ମୁଁ
ଚାରି ଜଣ।
ନା ନା, ତମେ ଗଲେ ହବନି।
ମୁଁ ବସିବିନି, ତୁ ଯା, ପୁଅ ଯିବ।
ଚାରି ଜଣ ଯିବେ ପରା।
ୟା ଦେହରେ?
ହଁ, ସେପଟେ ଦୁଇ, ଏପଟେ
ନା, ଯିଏ ବସିବ 1, 2, 3, 4 ଏମିତି ବସିବ, ନଥିଲେ 1।
ଚାରି।
ତ ବୋଟିଂରେ ବୁଲିବେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ସମସ୍ତେ ଯିବେ ଏଇନେ। ପୁଅ, ଟିକେ ଅନେଇ ଦେଲୁ, ଅନା। ମାନେ ମୋ ପୁଅକୁ ଏମିତି ଲାଜ ଲାଗୁଛି। ବସ, ଦେଖିବା।
ମଝିରେ ଗୋଡ଼ ଫାଟିବ, ସେ ଉପରେ ଉପରେ ଉପରେ, ସେ ଉପରେ, ହଁ, ସେଇଠି ବସ। ତାକୁ ଗୋଟେ ଜ୍ୟାକେଟ ପିନ୍ଧ।
ଜ୍ୟାକେଟ ପିନ୍ଧ।
ଜ୍ୟାକେଟ ପିନ୍ଧ। ହଁ, ଜ୍ୟାକେଟ।
ପିଲା ଲୋକକୁ ତୁ।
ନାଇଁ, ତାକୁ ଆଗ ଜ୍ୟାକେଟ ପିନ୍ଧ।
ତ ଏବେ ଷ୍ଟାର୍ଟିଂ ହବ।
ଡରି ହଉଛି କ'ଣ?
ଗୋଟେ ବାଜୁଥିବ ଆଉ।
ପଥର ଉପରେ ଥୁଆ ହେଇଛି। ଚାଲିଲେ।
ତାଙ୍କର ହେଲା ମୁଁ ଡାକିବାକୁ ପଡୁଛି, ପୂର୍ବ ଏତେ ଆସିବାକୁ ପଡୁଛି।
ହେଲେ ସେ କୁଆଡ଼େ କ'ଣ ଜାଣିନାହାନ୍ତି।
ଓଲଟା ମାର।
ତ ପୁଣି ଫେରିକି ଆଉଛନ୍ତି।
ଓଲଟା ମାରନ। ଏ ତୋଫାନି, ଓଲଟା ବୁଲା, ଓଲଟା ବୁଲା। ହଁ, ସେମିତି ଓଲଟା ମାରନ।
ଓଲଟା ମାରିଲେ ପଛକୁ ଯିବ, ପଛକୁ ଗଲା ପରେ
ହଁ, ଗଲା ଗଲା। ଯାଇସାରୁ ଯାଇସାରୁ, ସିଧା କରିକି ଆଗୁଆ ବୁଲେଇବ।
ଛୋଟ ଇଏ ଗଲା ବୋଟ ଡଙ୍ଗା, ତାକୁ ବୁଲିଲା ବେଳେ ଜାଗା ଟିକେ ଦରକାର ତ। ହଁ, ଏଥର ଆଗକୁ ମାର।
ସିଧା କରି କେମିତି ହ୍ୟାଣ୍ଡେଲ କେମିତି?
ଆଗକୁ ମାର, ତମ ଆଡ଼େ ଶିଖ ହ୍ୟାଣ୍ଡେଲ।
ମାର ଏଥରକ।
ଶିଖ, ତମ ଆଡ଼େ ଶିଖ।
ତୋଫାନି, ମାରିବ, ହଁ, ଝିକ ମାର, ଆଗକୁ ମାର।
ଏ ସେ ତ କଣ ଯାଉନି ସେ।
ଜଣେ ମାରିଲେ ପାଞ୍ଚ ଜଣ ବସିଛ, ଜଣେ ମାରିଲେ
ଦବି ଯାଉଛି କଣ?
ଜଣେ ମାରିଲେ ଯିବ କି? ଦି ଜଣ ମାରିବାର ଅଛି ନା।
ଆଉ ତମ ଆଡ଼ିକି ହ୍ୟାଣ୍ଡେଲ ବୁଲେଇବ। ତମ ଆଡ଼ିକି ମାର, ତମ ଆଡ଼ିକି ବୁଲା।
ବୁଲିବ ନା ଇଆଡ଼େ।
ଆଉ ତମ ଆଡ଼ିକି ଝିକ।
ଅପୋଜିଟ୍ ସାଇଡ୍ ଯିବ ରେ।
ସିଧା ସିଧା ବଳ।
ତମ ଆଡ଼ିକି ଝିକି ମାରୁଛ କି?
ଅପୋଜିଟ୍ ସାଇଡ୍ ଯିବ କହିଲେ।
ତ ସେ ବୋଟିଂ କରି ମାନେ କରିପାରୁନାହାନ୍ତି।
ତ ଆସିଲେ ବୋଟିଂ ସାରିକି। ଆସିଲେ। ମାନେ ସେ ସେମିତି ଆସିବ।
ବୁଲା ସରିଗଲା, ଏବେ ଯିବା। ଏ ଦେଖି, ଆମେ ଏବେ ଘରକୁ ବାହାରିଲୁ। ଏ ଦେଖିକି ଚାଲ, ଗୋଡ଼ ଖସିବ, ଗୋଡ଼ ଖସିବ ସେ ପଡ଼ିଆ ଏଥିରେ। ଆମେ ଏବେ ସମସ୍ତେ ଘରକୁ ଚାଲିଲୁ।
ଏବେ ପୁରସ୍ତମପୁରରେ ଗୁପଚୁପ ଖାଇକିରି ଆମେ ଚାଲିଲୁ ସେଠି ପରିବା କିଣିବା ପାଇଁକା। ତ ଚାଲନ୍ତୁ ପରିବା ଦେଖିବା କେତେ ଟଙ୍କା କ'ଣ ରେଟ୍ ଅଛି। ଏ କଖାରୁ କେତେ? କିଲୋ 30। ଆଉ ସାରୁ 40 ଟଙ୍କା। ଆଉ ଟିକେ ଭଲ କଖାରୁ ଟିକେ ଦେଖେଇ ଦିଅ। ଏ ସେଇଟା ଦେଲା, ସେଇଟା ଦିଅ। ହଁ, କୁନି କୁନି କଖାରୁ ହେଇଛି ଲୋ ମା। କଖାରୁ କିଲୋ 30 ଟଙ୍କା ନା? 1.5 କିଲୋ ଅଛି। ଦେଖିଲ, ନିଦାଟେ ପୁରା ନା ସେତିକି 1.5 କେଜି। ଦେଖି କଖାରୁଟା ଦେଖିଲେ ହାତକୁ। ହଁ, ନିଦା ଅଛି।
ସେମିତି ଜଣାଯାଏନି ଏମିତି।
ଏ ବୋପା, କେଡ଼େ ଟିକେ କଖାରୁଟେ ହେଇଛି। କେତେ, ଅଧ କିଲୋ ହେଇଯାଉଛି ସେଇଟା ଦେଖ। ଏଇଟା କ'ଣ କହିଲେ, ଧଳା ଆସିବ, ଏଇଟା ନାଲି ଦେଖାଯିବ ନା?
ଏତେ କଣ କରିବ? ଏଇଟା କାଇଁ ନେବ?
ଏଇଟା ବଢିଆ ଦେଖାଯିବ, ସନ୍ତୁଳା କଲେ ଭଲ ଲାଗିବ। ଏଇଟା ଡାଲମାରେ ପଡ଼ିବ।
କଖାରୁ 2 ଦିନ ଖାଇଦେବୁ।
ହଁ, ମୁଁ ଫ୍ରିଜରେ ରଖିବି।
କିଛି ହବନି, ତମେ 10 ଦିନ ରଖ, କଣ ହବନି, ଖରାପ।
କଖାରୁ କିଲୋ 30।
ପୋଟଳ କେତେ ନେବ?
40 ଦେଶୀ ପୋଟଳ।
କମ।
ଆଉ ଟିକେ କମା ମାଉସୀ।
5 ଟଙ୍କା କମା।
ଆମ ଗାଁରେ 5 ଟଙ୍କା ମିଳିବ।
35 ଟଙ୍କା। ଛୋଟ ଛୋଟ ଦେ, ଛୋଟ ଛୋଟ।
ମାଉସୀ, ଏ ସାରୁ ଗୁଡ଼ା ପାଟି କୁଣ୍ଡେଇ ହବନି? ଆଉ ଏଇ ଗୋଟା ନିଜେ ନା? ହଁ, ଆମର ସାରୁ କେହି ଖାଆନ୍ତିନି, ମୁଁ ଖାଏ ନା ସେଠି ନା। ବାଇଗଣ କେତେ? ହଁ, I ମୁଖୀ, ବାଇଗଣ ନେବା। ହଁ, ଦେଖନ୍ତୁ, ବହୁତ ସୁନ୍ଦର ବାଇଗଣ ହେଇଛି। ଖାଲି ବାଇଗଣ ଛାଣି ବଢ଼ିଆ ଲାଗିବ ନା?
ମୁଁ ଘରକୁ ନେବିନି, ଏଇଠି କଣ ସବୁ ଖାଇଦବା? ହଁ ନା, ମୁଁ ଘରକୁ ନେବା। ଏଠି ପୁରା ଟିକେ ଟିକେ ପୋଟଳ। କଲରା କାଇଁ ନବ ଯେ? ନାଇଁ।
ଏଠି ସବୁ ସରିଲା କିଣାକିଣି। ଟମାଟୋ, ବାଇଗଣ ଆଉ ସେପଟୁ ସାରୁ କିଣିନେଲୁ, କଖାରୁ କିଣିନେଲୁ।
56 ଟଙ୍କା ବା ଟମାଟୋ କିଲୋ।